Hello friends, welcome back to my channel Food from ହୋମ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ଆଜି ଟିକେ ନୂଆ ଷ୍ଟାଇଲରେ ଦେଶୀ ଚିକେନର ତରକାରୀ ତିଆରି କରିବା।
ମୁଁ ଏଠି 1 କେଜି ଚିକେନକୁ ଧୋଇକି ପରିଷ୍କାର କରି ନେଇଛି। ଆବଶ୍ୟକ ଅନୁସାରେ ଲୁଣ ଦେଇଦେଇଛି, ହଳଦୀ ଆଉ ଘରେ ଯେଉଁ ଲଙ୍କା ଗୁଣ୍ଡ ହେଇଥିଲା ସେଇଥିରୁ କିଛି ଦେଉଛି, ଭଲ ବାସ୍ନା ଆସିବ। 1 ଚାମଚ ଧନିଆ ପାଉଡ଼ର ଦେଇଛି, ଲଙ୍କା ପାଉଡ଼ର ଦେବି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ଅଳ୍ପ ଦେବି କଲର୍ ଭଲ ଆସିବା ପାଇଁ। ଫାଳେ ଲେମ୍ବୁ ସେଥିରେ ଚିପୁଡ଼ି ଦେବା। ମୁଁ 3 ଚାମଚ ଅଦା ଆଉ ରସୁଣ ପେଷ୍ଟ ତିଆରି କରିକି ରଖିଛି, ସେଥିରୁ ଅଧା ସେଥିରେ ଆଡ଼୍ କରିବା। ଚିକେନ୍ ସହିତ ମସଲାକୁ ଏମିତି ଭଲ ଭାବରେ ମିଶାଇ ଦେବା। ଫ୍ରେଣ୍ଡସ୍, ମୁଁ ଘରେ ଯାହା ଯେମିତି ତିଆରି କରେ ଆପଣଙ୍କୁ ସେୟାର କରୁଛି। ଆପଣଙ୍କୁ ଯଦି ଏସବୁ ଭଲ ଲାଗୁଛି ତେବେ ଟିକେ ଲାଇକ୍ କରିଦିଅନ୍ତୁ, ମୋତେ ଖୁସି ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ଆଉ ଟିକେ ସବସ୍କ୍ରାଇବ୍ ବି କରନ୍ତୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇଯିବେ ମୋର ନୂଆ ଭିଡ଼ିଓର। ଏଇ ଗୋଟା ମସଲା ମୁଁ ଚିକେନରେ ଦେବି, ତାକୁ ଟିକେ ଭାଜି ନେଉଛି। ଏବେ ଆମେ ତେଲ ଦେଇଦେଲେ। ଗୋଟା ମସଲାରେ ମୁଁ ନେଇଛି ଡାଲଚିନି 2 ଖଣ୍ଡ, 2ଟା ଗୁଜୁରାତି, 2ଟା ଲବଙ୍ଗ ଆଉ ତେଜପତ୍ର ଗୋଟେ। ଆପଣ ଚିକେନ୍ ତିଆରି କଲାବେଳେ ଗୋଟା ମସଲାକୁ ଏମିତି ଭାଜିକି ନିଅନ୍ତୁ, ଦେଖିବେ ତା'ର ଟେଷ୍ଟ ଭିନ୍ନ ଆସିବ। ଆମର ତେଲ ତାତିଗଲାଣି, ଏବେ ଆମେ ପିଆଜ ପକାଇବା। ମୁଁ 3ଟା ବଡ଼ ବଡ଼ ପିଆଜ ନେଇଥିଲି, ପ୍ରାୟ 200 ଗ୍ରାମ ହେବ। ତାକୁ ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ କରି କାଟିକି ନେଇଛି। ଦେଖନ୍ତୁ, ପିଆଜ ଆମର ଭାଜି ହେଇଯାଇଛି। ଏ ସମୟରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଟମାଟୋ ଫାଳେ ଆଉ କଞ୍ଚା ଲଙ୍କା 2ଟା କାଟିକି ରଖିଥିଲି, ସେଇଟା ଦେଇଦେବା। ଫ୍ରେଣ୍ଡସ୍, ଏଇ ତରକାରୀରେ ମୁଁ ତେଲ ପୁରା କମ୍ ୟୁଜ୍ କରିଛି, 30ରୁ 40 ଗ୍ରାମ ଭିତରେ। ଆପଣ ବି ଏମିତି କମ୍ ତେଲ ଦେଇକି ଏଇ ତରକାରୀକୁ ଭଲ ଭାବରେ ତିଆରି କରିପାରିବେ। ଆମେ ଏଥିରେ ଭଜା ଜିରା ଗୁଣ୍ଡ ୟୁଜ୍ କରିବା। 1 ଚାମଚ ଜିରା କଡ଼େଇରେ କିଛି ସମୟ ଭାଜି ଦେଇ ତାକୁ ହେମଦସ୍ତାରେ ଗୁଣ୍ଡ କରି ନେଇଛି। 5 ମିନିଟ୍ ପାଇଁ ଏମିତି ମସଲାକୁ ଆମେ କଷି ନେବା, ତାପରେ ଚିକେନ୍ ଆଡ଼୍ କରିବା। ମସଲାଟି ଆମର ହେଇଗଲାଣି, ଆମେ ଚିକେନ୍ ଦେଇଦେବା। ତାକୁ ଟିକେ ଭଲ କି ଲେଉଟ ପାଉଟ କରି ମିଶାଇ ଘୋଡ଼େଇ ଦେବା। ମଝିରେ ମଝିରେ ଢାଙ୍କୁଣୀ ଖୋଲି ଏମିତି ଟିକେ ଗୋଳେଇ ଦେବା, ପୁଣି ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ଆପଣମାନେ ମୋର ଭିଡ଼ିଓଟିକୁ ଦେଖୁଛନ୍ତି ସେଥିପାଇଁ ତ ମୋତେ ଖୁସି ଲାଗୁଛି, ହେଲେ ଭ୍ୟୁଜ୍ ଏତେ କମ୍ ଆସୁଛି ଯେ ମନ ବି ଖରାପ ହେଉଛି। ତେଣୁ ଆପଣ ବି ଆପଣଙ୍କ ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ। ଦେଖନ୍ତୁ, ଆମେ ଏମିତି ଭାବରେ ଚିକେନକୁ ପୁରା ଅଧଘଣ୍ଟାରୁ 40 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଚିକେନଟି ଆମର ସିଝିଗଲାଣି, ଆଉ ଅଳ୍ପ ସମୟ ଭିତରେ ହେଇଯିବ। ଏବେ ଆମେ ଏଇ ଯେଉଁ ଗୋଟା ମସଲା ନେଇଥିଲେ ସେଇଟା ଦେଇଦେବା। ସେଟାକୁ ଗୁଣ୍ଡ କରିବା ନାହିଁ, ଏମିତି ଗୋଟା ଗୋଟା ହିଁ ଦେବା। ତାପରେ ସାଙ୍ଗମାନେ ଦେଖନ୍ତୁ, ମୁଁ ଏମିତି ପାଣି ଦେଇଦେଇଛି। ଆମର ଯେତିକି ଗ୍ରେଭି ଦରକାର ସେତିକି ମୁଁ ପାଣି ଦେଇଛି। ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ ଆପଣ ସେତିକି ପାଣି ଦେବେ। ତାପରେ କିଛି ସମୟ ଘୋଡ଼େଇ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିକେନ୍ ତରକାରୀ ଏବେ ପୁରା ରେଡ଼ି ହେଇଗଲା। ମୁଁ ଏବେ ଆପଣମାନଙ୍କ ପାଇଁ ସର୍ଭ କରୁଛି। ଦେଖିନିଅନ୍ତୁ କେମିତି ଦେଖାଯାଉଛି। ଫ୍ରେଣ୍ଡସ୍, ଚ୍ୟାନେଲଟି ମୋର ନୂଆ, ତେଣୁ ଆପଣ ଟିକେ ସହଯୋଗ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। Thank you.